ରାଜ୍ୟରେ ଶାସନ ଏମିତି, ଏଠି ସରକାରୀ ଦଳର ବିଧାୟକ ବି ଅସହାୟ। ଅଫିସର ତ ଶୁଣୁନାହାନ୍ତି, ମନ୍ତ୍ରୀଙ୍କୁ ବି କହିଲେ କାମ ନୁହେଁ। ଏହା ହେଉଛି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ସ୍ଥିତି। ସ୍ୱାସ୍ଥ୍ୟ ବିଭାଗର ବିଫଳତା ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଅପାରଗତାକୁ ବିଧାନସଭାରେ ଉଠାଇଛନ୍ତି ଖୋଦ୍ ସରକାରୀ ଦଳର ବିଧାୟକ ଭାଗିରଥି ସେଠୀ। ସେ କହୁ କହୁ କହିଦେଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିବା ଯାହା, ନିଜ ଗାଲକୁ ଚାପୁଡ଼ା ମାରିବା ତାହା। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ କ'ଣ, ଦିନକୁ ଦିନ ଆହୁରି ନିମ୍ନଗାମୀ ହେଉଛି। ଏହା ସହ ସେ ବିଧାନସଭାରେ କ୍ଷୋଭର ସହ ବଖାଣିଛନ୍ତି କେନ୍ଦୁଝର ଜିଲ୍ଲାର ବିକଳ ସ୍ୱାସ୍ଥ୍ୟାବସ୍ଥାର ନଗ୍ନ ଚିତ୍ର। କହିଛନ୍ତି, ଆନନ୍ଦପୁରରେ ଭଲ ମେଡିକାଲଟିଏ ନାହିଁ। ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ଲୋକମାନଙ୍କୁ 120 କିଲୋମିଟର ଦୂର କଟକ ଯିବାକୁ ପଡୁଛି।
ସବ୍ ଡିଭିଜନାଲ ହସ୍ପିଟାଲରେ ବର୍ତ୍ତମାନ ଡାକ୍ତର ଅଭାବ ଅଛନ୍ତି, ଡାକ୍ତର ଅଭାବ ଅଛନ୍ତି, ଆନାସ୍ଥେସିଆ ଡକ୍ଟର ନାହାନ୍ତି। ଅପରେସନଟା ହେଲେ କେଉଁଝରରୁ ଆସିବାକୁ ପଡ଼ୁଛି। କ'ଣ ଟିକେ ପରୀକ୍ଷା ନିରୀକ୍ଷା କରିବାକୁ ହେଲେ ଆମକୁ କଟକ ଆସିବାକୁ ପଡ଼ୁଛି 120 କିଲୋମିଟର। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ସେଟାକୁ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ କରନ୍ତୁ, କାରଣ ଆମ ଜିଲ୍ଲାରେ ପଇସାର ଅଭାବ ନାହିଁ। ବାରମ୍ବାର ଆଉ ଗତ ଥର ଆମେ ବଦ୍ରିବାବୁ ମୁଁ ଆମେ କହିସାରିଲା ପରେ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ସେଠି ତାଙ୍କୁ ଟ୍ରାନ୍ସଫର କରିଦେଲେ, ଭଲ ଡକ୍ଟର। ସେଠି ହେଲ୍ଥ ମିନିଷ୍ଟରଙ୍କୁ କହିଲୁ, ଲେଖିକି ଦେଲୁ, ଇଏ ଦେଲୁ। ତେଣୁ ଏଇଟା କହିବା ଯେ ଆମ ଗାଲକୁ ଚାପୁଡ଼ା ମାରିବା ସେଇଆ।
କେନ୍ଦୁଝର ଜିଲ୍ଲା ରାଜ୍ୟ ସରକାରଙ୍କ ରାଜସ୍ୱର ଏକ ପ୍ରମୁଖ ପେଣ୍ଠସ୍ଥଳୀ, କିନ୍ତୁ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛନ୍ତି ଖୋଦ୍ ବିଜେଡି ବିଧାୟକ। ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ଏଥିପାଇଁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରୁ ଅନେକ ବାହାବାହା ମଧ୍ୟ ପାଉଛନ୍ତି। ଏଥିପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ ହେଉଛି। ହେଲେ ଓଡ଼ିଶାରେ ଏବେ ବି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏବେ ବି ଅନେକ ଡାକ୍ତରଖାନାରେ କେଉଁଠି ଡାକ୍ତର ନାହାନ୍ତି ତ ଆଉ କେଉଁଠି ଗୋଟିଏ ଡାକ୍ତର ହଜାର ହଜାର ରୋଗୀଙ୍କୁ ଦେଖୁଛନ୍ତି। କେଉଁଠି ଡାକ୍ତରଖାନାରେ ବିଦ୍ୟୁତ ନାହିଁ ତ ଆଉ କେଉଁଠି ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଚାଲିଛି ସର୍ଜରୀ ତ ଆଉ କେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଓଡ଼ିଶାର ପ୍ରତ୍ୟେକ କୋଣାନୁକୋଣରୁ ଏଭଳି ଦୟନୀୟ ଚିତ୍ର ସାମ୍ନାକୁ ଆସୁଛି। ସରକାର ସ୍ୱାସ୍ଥ୍ୟସେବାରେ ଉନ୍ନତିକରଣ କରିବା ପାଇଁ ଏହାକୁ 5T ଅନ୍ତର୍ଭୁକ୍ତ କଲେ। ଏହାଦ୍ୱାରା ଲୋକମାନେ କିଭଳି ଭଲ ସ୍ୱାସ୍ଥ୍ୟସେବା ପାଇପାରିବେ, ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ କିଭଳି ଉନ୍ନତି ହୋଇପାରିବ, କିନ୍ତୁ ତାହା କେବଳ ପ୍ରକଳ୍ପ ନକ୍ସା ଓ ଯୋଜନାରେ ସୀମିତ ରହିଗଲା। ନା ସୁଧୁରୁଛି ସ୍ୱାସ୍ଥ୍ୟସେବା, ନା ଉନ୍ନତ ହେଉଛି ମେଡିକାଲ। ଆଜି ବି ଅସରାଏ ବର୍ଷା ହେଲେ ଅନେକ ମେଡିକାଲରେ ପାଣି ଠିଆ ହେଉଛି। ଏହା କ'ଣ ଆମ ସ୍ୱାସ୍ଥ୍ୟ ସେବାରେ ବିକାଶ? ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଆମ ରାଜ୍ୟରେ ସ୍ୱାସ୍ଥ୍ୟସେବା କେତେ ଉନ୍ନତ ତାହା ଖୋଦ୍ ସରକାରୀ ବିଧାୟକ ଭାଗିରଥି ସେଠୀଙ୍କ ବୟାନରୁ ସ୍ପଷ୍ଟ ହେଉଛି। ଆଉ ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ କେତେ ଦକ୍ଷ ତାହା ଆପଣ ଏଥିରୁ ଜାଣିପାରୁଥିବେ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।